କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଏହାକୁ ନେଇ କୋର୍ଟ କ୍ଷୁବ୍ଧ ହେବା ସହିତ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ତଲବ କରିଛନ୍ତି। କିଭଳି ଏମିତି ସଙ୍କଟ ହେଲା ସେ ସଂକ୍ରାନ୍ତରେ ରିପୋର୍ଟ ଦେବା ପାଇଁ ସରକାରଙ୍କୁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ସେପଟେ ଗତ 9 ଦିନ ଭିତରେ ଇଣ୍ଡିଗୋର 4600ରୁ ଅଧିକ ବିମାନ ବାତିଲ ହୋଇଛି।
ଦେଶରେ ଜାରି ରହିଛି ଇଣ୍ଡିଗୋ ସଙ୍କଟ। ମଙ୍ଗଳବାର କେନ୍ଦ୍ରମନ୍ତ୍ରୀ ରାମମୋହନ ନାଇଡୁ ସଂସଦରେ ସ୍ପଷ୍ଟ ଭାବରେ କହିଥିଲେ ଯେ ପରିସ୍ଥିତିରେ ଉନ୍ନତି ହେଉଛି, ଦାୟୀ ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସଙ୍କଟ ଦ୍ୱାରା ପ୍ରଭାବିତ ଲୋକଙ୍କୁ ଫେରସ୍ତ ଯୋଗାଇ ଦିଆଯାଉଛି। ଏ ଦାବି ସତ୍ତ୍ୱେ ବି ପରିସ୍ଥିତିରେ ଏପର୍ଯ୍ୟନ୍ତ ଉନ୍ନତି ହୋଇନି। ବୁଧବାର 300ରୁ ଅଧିକ ଉଡ଼ାଣ ବାତିଲ କରାଯାଇଛି।
मैं टर्मिनल 3 पे छोड़ा मुझे। अभी मैं वहाँ से बस करके यहाँ टर्मिनल 1 पे आया हूँ। अभी किसी आने वाला है मेरा कोई मिलने वाला, उसका वेट कर रहा हूँ। उसके बाद मैं वहाँ जाऊँगा अंदर। अभी अंदर जाने का वेट कर रहा हूँ।
इंडिगो की फ्लाइट है?
इंडिगो की फ्लाइट है, यस। जब मैं टिकट लिया था तकरीबन एक महीना पहले, जब इस तरह का मामला हुआ तो मुझे बहुत डर हो गया था। मैंने टिकट चेंज कराने की कोशिश किया, फिर सोचा अभी देखता हूँ, टाइम है, हो सकता है सुधर जाए।
नवीन कुमार, तेलंगाना, हैदराबाद।
कौन सी फ्लाइट है?
दिल्ली टाइप।
इंडिगो।
इंडिगो का फ्लाइट है।
टाइम पे फ्लाइट आप?
टाइम पे 11 बजे को।
11 बजे। कोई ऐसा डिले का कोई मैसेज नहीं आया?
मैसेज नहीं आया। अभी जल्दी जा रहा हूँ मैं।
ଅନ୍ୟପଟେ ପରିସ୍ଥିତି ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ଇଣ୍ଡିଗୋ ଉଡ଼ାଣ ସୂଚୀ 10% ହ୍ରାସ କରିବାକୁ ବିମାନ କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏହାରି ଭିତରେ ଇଣ୍ଡିଗୋ ସଙ୍କଟକୁ ନେଇ ବଡ଼ ଶୁଣାଣି କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଏହାକୁ ନେଇ କୋର୍ଟ କ୍ଷୁବ୍ଧ ହେବା ସହ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ତଲବ କରିଛନ୍ତି। କିଭଳି ଏମିତି ସଙ୍କଟ ହେଲା ସେ ସଂକ୍ରାନ୍ତରେ ରିପୋର୍ଟ ଦେବା ପାଇଁ ସରକାରଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତ 9 ଦିନ ଭିତରେ ଇଣ୍ଡିଗୋର 4600ରୁ ଅଧିକ ବିମାନ ବାତିଲ ହୋଇଛି। କୋର୍ଟ କହିଛନ୍ତି ଯେ ଏଥିଯୋଗୁଁ କେବଳ ଯାତ୍ରୀ ହଇରାଣ ହୋଇନାହାନ୍ତି, ବରଂ ଦେଶର ଅର୍ଥ ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହୋଇଛି। ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ଡି.କେ. ଉପାଧ୍ୟାୟ କହିଛନ୍ତି ଯେ ଏଥିପାଇଁ କିଏ ଦାୟୀ?
इंडिगो इशू को लेके जो हमारी PIL थी वो एडमिट हो गई है। अगली डेट जो मैटर में है वो 22 जनवरी की है और कोर्ट ने ऑर्डर जो है वो कंपनसेशन के लिए करा है और इसमें डिटेल्ड रिपोर्ट जो है वो रिस्पोंडेंट जो है वो फाइल करेंगे।
सिचुएशन अराइज हुई है उसके पीछे जो भी पर्सन रिस्पॉन्सिबल है उसको आइडेंटिफाई किया जाए। ऑलरेडी भारत सरकार ने एक कमीशन बिठा दिया है जिसकी फाइंडिंग लगभग 15 दिन के अंदर आने वाली है। उसकी फाइंडिंग की रिपोर्ट कोर्ट ने एक सील्ड कवर में ऑर्डर किया है कोर्ट में पेश करने के लिए।
ସେହିପରି ଟିକେଟ୍ ବୃଦ୍ଧିକୁ ନେଇ କୋର୍ଟ କ୍ଷୁବ୍ଧ ହୋଇଛନ୍ତି। 4000 ଟଙ୍କାରୁ 40ରୁ 50,000 ଟଙ୍କା କିମ୍ବା ତାଠାରୁ ଅଧିକ ଟିକେଟ୍ ମୂଲ୍ୟକୁ ନେଇ ମଧ୍ୟ କୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ବିମାନ ଭଡ଼ା 40,000 କିଭଳି ହେବ ବୋଲି ଓଲଟା କୋର୍ଟ ପ୍ରଶ୍ନ କରିଛନ୍ତି। ତେବେ ଇଣ୍ଡିଗୋ ସଙ୍କଟ ଦେଖାଦେବା ପରେ ଏୟାରଲାଇନ୍ ଗୁଡ଼ିକ ମନ ଇଚ୍ଛା ବିମାନ ଭଡ଼ା କରୁଥିଲେ। କୋଲକାତାରୁ ମୁମ୍ବାଇ ବିମାନ ଭଡ଼ା ପ୍ରାୟ 90,000 ଟଙ୍କା ଛୁଇଁଥିଲା। ସେହିପରି ମୁମ୍ବାଇରୁ ଭୁବନେଶ୍ୱର ବିମାନ ଭଡ଼ା ଥିଲା 85,000 ଟଙ୍କା। ଏହାପରେ ସରକାର ଭଡ଼ାକୁ ନେଇ ଏକ କ୍ୟାପ୍ ସ୍ଥିର କରିଥିଲେ। 7500ରୁ ସର୍ବାଧିକ 18,000 ଟଙ୍କା ପର୍ଯ୍ୟନ୍ତ ସରକାର ବିମାନ ଭଡ଼ା ସ୍ଥିର କରିଥିଲେ। ଏହାପରେ ଟିକେଟ୍ ଦର ହ୍ରାସ ପାଇଛି। ଏହାକୁ ନେଇ ଦିଲ୍ଲୀ ହାଇକୋର୍ଟ କ୍ଷୁବ୍ଧ ହୋଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 22 ତାରିଖରେ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।